ମୁଁ ଏଇ ଜାଗା ଯେଉଁ ଠିଆ ହେଇଛି, ଏଇ ଜାଗା ମାନେ ଲୋକେସନରେ କୌଣସି ମାନେ କମ୍ ସେ 10 କିଲୋମିଟର ରେଡ଼ିଆସ୍ ଭିତରେ କୌଣସି ପଙ୍କଚର୍ ଦୋକାନ ନାହିଁ। ଏ ଯେଉଁ ପିଲାମାନେ ମଦ ପିଇକି ରୋଡ଼ରେ କାଚ ପକାଇ ଦେଇଛନ୍ତି, ଆଜି ଯଦି ଏଠି କାହାର ଗାଡ଼ି ଲିକ୍ ହେଇଯାଏ, ତାହେଲେ ଏ ଲୋକ ଘରକୁ ପହଞ୍ଚିବା ପାଇଁ ବୋଧେ ଗୋଟେ ଦିନ ଲାଗିଯିବ। ଦେଖନ୍ତୁ କାଚ, ମଦ ପିଇକି ଯଦି ମୁଁ ଗାଡ଼ିରେ ଯଦି କାହାର ପଶିଯାଏ କି କାହା ଗୋଡ଼ରେ ଯଦି ପଶିଯାଏ, ସେ ମେଡ଼ିକାଲ ବି ଯାଇପାରିବ।
ଅଛି, ଆମେ ବି ଟିକେ ଏ କରିଦେବା, ଗୋଟେଇ ଦେବା। ଆମର ଗାଡ଼ିରେ କିଛି ହେଇନି, ମୋ ଗାଡ଼ିର, କିନ୍ତୁ ଆଉ କାହା ଗାଡ଼ିରେ ଯେମିତି ନ ହଉ।
ସେପଟେ ଧନ, ସେପଟେ ବୁଲିକି ଯା, ସେପଟେ ବୁଲିକି ଯା। ହେଇଗଲା, ସେ ଗୋଟେ ଗାଡ଼ି ଗଲା, ତା ଗାଡ଼ି ଚଢ଼ିଗଲା। ଯଦି ଲିକ୍ ହେଇଯିବ ଚକାଟା, କ'ଣ ହେବ? ପିଲା ଆଜି 31st, କିନ୍ତୁ ପିଲାମାନେ ମଦ ପିଇକି ରୋଡ଼ ଘାଟରେ ଯଦି କାଚ ପକାଇବେ,
ଏସବୁ ସମସ୍ୟା ହେବ।
ତମେ ସିନା ମଦ ପିଇକି ରୋଡ଼ ଘାଟରେ କାଚ ପକେଇଦେଲ, ଆଉ କିଏ ଅସୁବିଧାରେ ପଡ଼ିଯିବ।